ZEE5 app download करें और देखें पूरे एपिसोड बिल्कुल फ्री।
ଥରେ ନୁହଁ, ଅନେକ ଥର ଏମିତି ଉପାସ ରଖାହେଇଛି। ଏ ଘରେ ତାଙ୍କର ଖାଇବା ପିଇବା ବୁଝିବା ପାଇଁ କେହି ବି ନାହାନ୍ତି, ଆଉ ଆଜି ସେଇଥିପାଇଁ ତାଙ୍କର ଏମିତି ଦେହ ଖରାପ।
ମାହି, ଅଯଥାରେ ତୁ ଘର ଲୋକଙ୍କୁ ଭୁଲ ବୁଝୁଛୁ।
ବାପା, ମୁଁ ଠିକ୍ ବୁଝୁଛି, କେବଳ। ଆରେ, ଆପଣମାନେ ଆସିଗଲେ, ଆସନ୍ତୁ ଆସନ୍ତୁ ପ୍ଲିଜ୍। ମୁଁ ଆପଣମାନଙ୍କୁ ୱେଟ୍ କରିଥିଲି। ନମସ୍କାର ନମସ୍କାର। ପ୍ଲିଜ୍ ବସନ୍ତୁ ନା, ପ୍ଲିଜ୍। ତମମାନେ ଏମିତି ନ ଚିହ୍ନିଲା ଭଳିଆ ଚାହିଁଛ। ଦେଖନ୍ତୁ, ଏ ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଏମାନେ ଆପଣଙ୍କୁ ଚିହ୍ନି ପାରିଲେନି।
ସତରେ ମାହି, ଆମେ ଚିହ୍ନି ପାରୁନୁ। ପ୍ରକୃତରେ ଏମାନେ କିଏ?
ଏମାନେ ହେଉଛନ୍ତି ବୈଷ୍ଣବୀର ବାପା ଆଉ ମା। ଏମାନେ ଆସୁଛନ୍ତି ବୋଲି ସକାଳେ ମୋତେ ଫୋନ୍ କଲ୍ ମିଳିଲା।
ଆରେ, ଏମିତି ଚାହିଁଛୁ କ'ଣ? ବୈଷ୍ଣବୀର ବାପା ମା ଆସିଛନ୍ତି, ସେଇ ଖୁସିରେ ମୋତେ ଗାଜର ହାଲୁଆ ଦେ।
ପ୍ଲିଜ୍ ବସନ୍ତୁ ପ୍ଲିଜ୍।
ଭାଇ ରୁହନ୍ତୁ, ମୁଁ ଦେଇଦେଉଛି।
ନାଇଁ ନାଇଁ, ମୁଁ ଦେଇଦେଉଛି, ନିଅନ୍ତୁ ପିଅନ୍ତୁ। ଆଚ୍ଛା, ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିପାରିବି?
ହଁ।
ଆପଣମାନେ ନିଜ ଝିଅଠୁ ଏମିତି ଦୂରେଇକି ରହିପାରୁଛନ୍ତି କେମିତି?
ଭୋକ ଉପାସରେ ନିଜ କଥା ଭାବି ହେଉନଥିଲା ଆଜ୍ଞା। ପିଲାଟାକୁ ଭଲରେ ଗଣ୍ଡେ ଖାଇବା ପିନ୍ଧିବା ଦେଇପାରୁନଥିଲୁ। ଏମିତିରେ ସତୀ ଆମ ଗାଁ ଝିଅ, ବୈଷ୍ଣବୀକୁ ଭାରି ଭଲ ପାଏ। ଆଉ ସିଏ ଯେତେବେଳେ ପ୍ରସ୍ତାବ ଦେଲା, ଆମେ ଭାବିଲୁ ଆମ ପାଖରେ ନହେଲା ନାହିଁ, ଏଠି ତ ଭଲରେ ଖାଇ ପିଇ ରହିପାରିବ।
ଏବେ କିନ୍ତୁ ଆମର ପରିସ୍ଥିତି ବଦଳିଗଲାଣି ଆଜ୍ଞା। ବହୁଦିନ ହେଲାଣି ସେ ଆମଠାରୁ ଦୂରେଇ ରହିଛି ତ, କିନ୍ତୁ ଏବେ ନୁହେଁ, ସେ ଆମ ସହିତ ଆମ ଘରକୁ ଯିବ, ଆମ ପାଖରେ ରହିବ ଆଉ ଆମ ଗାଁ ସ୍କୁଲରେ ପାଠ ପଢ଼ିବ।
ଗୁଡ୍, ଆପଣଙ୍କ ପିଲା ଆପଣଙ୍କ ପାଖରେ ରହିବ, ତାଠୁ ଭଲ ଆଉ କ'ଣ ହେଇପାରେ? ତେବେ ମୋତେ ଗୋଟେ ପ୍ରଶ୍ନ ଉତ୍ତର ଦିଅନ୍ତୁ, ବୈଷ୍ଣବୀର ଫେଭରେଟ୍ କଲର୍ଟା କ'ଣ କହିଲେ?
ପ୍ରେରଣା, ତୋ ମାକୁ ଭଲ କି ଟିକେ ଗାଜର ହଲୁଆ ଦଉନୁ, ଦେ।
ଦେଖନ୍ତୁ, ମୁଁ ଏଠି କୌଣସି କୁଇଜ୍ କମ୍ପିଟିସନ୍ ତ କରୁନି। ଖାଲି ବାପା ମାଆଙ୍କ ହିସାବରେ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେ ଆପଣଙ୍କ ଝିଅର ଫେଭରେଟ୍ କଲର୍ କ'ଣ?
ଗ୍ରୀନ୍, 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 ହଁ, ଗ୍ରୀନ୍।
ଠିକ୍ ଠିକ୍, ଗ୍ରୀନ୍ ଆଜ୍ଞା, ଗ୍ରୀନ୍ ଗ୍ରୀନ୍।
ଆଚ୍ଛା, ତାର ପ୍ରିୟ ଖାଦ୍ୟ କ'ଣ?
ମଟନ୍, ମଟନ୍ ଆଜ୍ଞା।
ଆରେ ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇଟା ମୋର ଶେଷ କ୍ୱେଶ୍ଚିନ୍। ଆରେ ବାକି ଥିବା ଜୁସ୍ ତ କମ୍ପ୍ଲିଟ୍ କରନ୍ତୁ ନା, ନିଅନ୍ତୁ ପିଅନ୍ତୁ ପ୍ଲିଜ୍। ବୈଷ୍ଣବୀ କେଉଁ ପଶୁକୁ ସବୁଠୁ ବେଶୀ ଭଲ ପାଏ?
ବିଲେଇ। ହଁ, ବିଲେଇ ବିଲେଇ।
ବୈଷ୍ଣବୀର ପ୍ରିୟ ପଶୁ କେବେ ବି ବିଲେଇ ନୁହଁ କି ଆପଣମାନେ କେବେ ବି ବୈଷ୍ଣବୀର ମା ବାପା ନୁହନ୍ତି। ବରଂ ବିଲେଇ ପରି ଆପଣମାନେ ଆଉ କା ମ୍ୟାଉରେ ଏଠି ମ୍ୟାଉ ମିଶାଇବା ପାଇଁ ଆସିଛନ୍ତି। ହେଲେ ଆପଣ ଜାଣିନାହାନ୍ତି ଚିଠିଟା ଭୁଲ ଡାକ ବାକ୍ସରେ ଆପଣ ପକେଇଛନ୍ତି। Get out. I say get out. ବାହାରି ଯାଅ।
ମାହି, ମାହି, ତୁ ଏମିତି କେମିତି କହିପାରୁଛୁ ଯେ ଏମାନେ ବୈଷ୍ଣବୀର ବାପା ମା ନୁହନ୍ତି ବୋଲି?
କାରଣ ବୈଷ୍ଣବୀର ପ୍ରିୟ ରଙ୍ଗ ଗ୍ରୀନ୍ ନୁହଁ, ରେଡ୍। ତାର ପ୍ରିୟ ଖାଦ୍ୟ ମଟନ ନୁହଁ, ଭାତ ଡାଲି ଆଉ ଆଳୁ ଭର୍ତ୍ତା। ପ୍ରିୟ ପଶୁ କୁକୁର, ବିଲେଇ ନୁହଁ। ଆରେ ଯୋଉମାନେ ବୈଷ୍ଣବୀର ରୁଚି ଅରୁଚି ଜାଣିନାହାନ୍ତି ସେମାନେ ତା ବାପା ମା ହେବେ କେମିତି?
ମାହି, ଏମାନେ ହେଉଛନ୍ତି ବୈଷ୍ଣବୀର
ବାପା ମା ନୁହଁ, ଏମାନେ ହେଉଛନ୍ତି ଭଡ଼ାରେ ଆସିଥିବା ଭଡ଼ାଟିଆ ବାପା ମା। ଏମାନେ ଯଦି ବୈଷ୍ଣବୀର ନିଜ ବାପା ମା ହେଇଥାନ୍ତେ ତାହେଲେ ଆସୁ ଆସୁ ବୈଷ୍ଣବୀକି ଖୋଜିଥାନ୍ତେ, ତାକୁ ଦେଖିବା ପାଇଁ ପାଗଳ ହେଇଥାନ୍ତେ। ବାପା ମା ହବା ଆଉ ବାପା ମା କହିବା ଦୁଇଟା ଅଲଗା କଥା। ଧନ୍ୟବାଦ ବାପା। ଅର୍ଥାତ ପୁଅକୁ ଖୁସି କରିବା ପାଇଁ, ପୁଅ ଆଗରେ ମସ୍ତ ବଡ଼ ସତକୁ ଲୁଚେଇବା ପାଇଁ ଆପଣ ଏମିତି ଭଡ଼ାଟିଆ ବାପା ମା ଯୋଗାଡ଼ କରିପାରୁଛନ୍ତି।
ମୋତେ ବିଶ୍ୱାସ କର ଭାଇ, ମୁଁ ସତ କହୁଛି, ମୁଁ କିଛି ଜାଣିନି।
ତମେ ଜାଣ କି ନ ଜାଣ, ଯାହା ଜାଣିବା କଥା ମୁଁ ସେ କଥା ଜାଣିସାରିଛି ବାପା।
ହଁ, କ'ଣ ଜାଣିଛୁ ତୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।